ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ଆଜି ମୁକ୍ତିର ରହସ୍ୟ ଖୋଲିଯିବ ଦର୍ଶକ ବନ୍ଧୁ, କାରଣ ମୁକ୍ତି ଯେତେ ମନା କରୁଥିଲେ ମଧ୍ୟ ଆଦି ତାଙ୍କ ସତ କଥା କେବେ ବି ଲୁଚେଇ ପାରିନାହାନ୍ତି। ଆଉ ଆଦି ଏମିତିକା ଲୋକ, ସେ ଜିଦ୍ ଧରିକି ବସିଛି ଯେମିତି ମୁକ୍ତିର ସବୁ ସତ କଥା ବାହାରକୁ ଆସିବ ଆଉ ସେ ଅମ୍ବିକା ବୋଲି ମନା କରିଦେବ। ମୁକ୍ତି ଯେତେ ଚେଷ୍ଟା କରୁଥାଏ ନା କାହିଁକି, ତାର ମୁକ୍ତିଙ୍କର ଗୋଟେ ଗୋଟେ କଥାରେ ହିଁ ସେ ଧରି ନେଉଛି ଯେ ସେ ହିଁ ମୁକ୍ତି ବୋଲି। କାରଣ ତାଙ୍କର ଆଜି ପଛପଟେ କଳାଯାଇ ଦେଖିଦେବେ ଆଦି, ଆଉ ସେ କଳାଯାଇ ନେଇକି ମୁକ୍ତିଙ୍କୁ କହିବେ, ଆଚ୍ଛା, ତମେ ଯଦି ମୁକ୍ତି ନୁହଁ ତାହେଲେ ତମ ପଛପଟେ କଳାଯାଇ କେମିତି? ତାମାନେ ମୋ ମୁକ୍ତିଙ୍କ ପିଠିରେ ବି ସେ କଳାଯାଇ ଥିଲା, ଆଉ ତାମାନେ ଏଇଆ ହେଉଛ, ତମେ ହେଉଛ ମୋ ମୁକ୍ତି। ତମେ ଆଉ କିଛି ବି କୁହ ନା, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି ମୁକ୍ତି। ତମେ ଏବେ କୁହ, ମୋତେ କାହିଁକି ଏମିତି ଘୃଣା କରୁଛ? ମୋ ଠାରୁ କାହିଁକି ଏମିତି ଦୂରେଇ ଯାଉଛ? ହେଲେ କ'ଣ କରିବ ବା ମୁକ୍ତି? ସତରେ କ'ଣ ତାର ସବୁ ସତ କଥା କହିଦେବ କି? ଥରେ ସେ କହିଛି, କିନ୍ତୁ ସେତେବେଳେ ଆଦି ନିଶାରେ ଥିଲେ। କିନ୍ତୁ ଏବେ କ'ଣ ହେବ? ସତରେ କ'ଣ ମୁକ୍ତି ନିଜ ସବୁ ପରିଚୟ କହିଦେବ କି? ନାତାସା କହିବେ, ଏଡି, ତମେ ଏଠି କ'ଣ କରୁଛ? ଗାୟତ୍ରୀ କହିବେ, ଓ ଗଡ୍, ଏ ଆଦିଙ୍କର ଇରିଟେଟ୍ ଏମିତି ନାଟକ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। କେତେବେଳୁ ଏଠିକୁ ଆସିଛି, ଗୋଟେ ହିଁ କଥା କହୁଛି। ନାତାସା କହିବେ, କ'ଣ ଆଣ୍ଟି, ସେ କ'ଣ କହୁଛନ୍ତି? ସେ ଆସିଲା ବେଳଠୁ ସେଇ ଗୋଟେ କଥା ହିଁ କହୁଛନ୍ତି, ନାତାସା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବାହା ହେବି ଖୁବ୍ ଶୀଘ୍ର, ଆଉ ବହୁତ ବହୁତ ଭଲ ପାଇବା ପାଇଁ ଦେବି, ତୁମ ସହିତ ସବୁବେଳେ ରହିବା ପାଇଁ ଚାହେଁ। ଆରେ, ଏସବୁ କଥା ଶୁଣିକି ତ ମୋ କାନରୁ ବ୍ଲଡ଼ ବାହାରିଗଲାଣି। ନାତାସା, ତୁ ଏଠିକୁ ଆସିଗଲୁ, ବହୁତ ଭଲ ହେଲା। ଏବେ ତୁ ଏଠୁ ୟାକୁ ଜଲ୍ଦି ନେଇଯା। ନାତାସା କହିବେ, ଆଣ୍ଟି, ତମେ ସତ କହୁଛ? ଆଦି ଏମିତି କହୁଥିଲେ? ଗାୟତ୍ରୀ କହିବେ, ଆଉ କ'ଣ, ମୁଁ କ'ଣ ତୋତେ ମିଛ କହୁଛି? ସେତେବେଳୁ ସେ ଏଇ କଥା ହିଁ କହି ଚାଲିଛି। ଆଉ ଏ କଥା ଶୁଣିକି ଅମ୍ବିକା ବିରକ୍ତ ହେଇଗଲାଣି। ଅମ୍ବିକା ରୁମକୁ ଚାଲିଗଲାଣି ଆଉ ସେ ଆଦି ଉପରେ ବହୁତ ରାଗିଛି, କାରଣ ସେ ଟିକେ ଡ୍ରିଙ୍କ କରିକି ଆସିଛି। ନାତାସା କହିବେ, ଠିକ୍ ଅଛି ଆଣ୍ଟି, ମୁଁ ଅମ୍ବିକାକୁ ବୁଝେଇଦେବି ଆଉ ତାଙ୍କୁ ମୁଁ ସରି କହିନେବି। ଏପଟେ ଗାୟତ୍ରୀ କହିବେ, ନା ନା, ତୁ ତା ପାଖକୁ ଯାନା, ସେ ତ ଏବେ ଶୋଇପଡ଼ିଥିବ। ଆଉ ତା ଛଡ଼ା କାଲି ତ ତୁମେମାନେ ସପିଂରେ ଯାଉଛ ନା, ସେତେବେଳେ ତାଙ୍କୁ ସରି କହିଦେବ। ତାପରେ ଆଦିଙ୍କୁ ନେଇ ସେଠୁ ଚାଲିଯିବେ। ତା ଭାବିବେ, ସତରେ କ'ଣ ଏଠି ମୋ ପାଇଁ ଏତେ ସବୁ କଥା କହୁଥିଲେ? ଏତେ ସବୁ ତାଙ୍କ ଭଲ ପାଇବା ମୋ ପାଇଁ ଅଛି? ଏସବୁ ଶୁଣିକିନା ମୋତେ ବହୁତ ଖୁସି ଲାଗିଲା। ପରଦିନ ଆଦିଙ୍କର ନିଦ ଭାଙ୍ଗିବ ଆଉ ଅମ୍ବିକା ସେଠି ନଥିବେ, କାରଣ ସେ ଅମ୍ବିକା ଅମ୍ବିକା ହେଉଥିବେ। କିନ୍ତୁ ନାତାସା ସେଇଠି ଯାଇ ପହଞ୍ଚିବେ ଆଉ ଲେମ୍ବୁ ପାଣି ଦେବେ। ଆଦି କହିବେ, ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି। ଏପଟେ ନାତାସା କହିବେ, ହଁ, ବିନ୍ଧିବନି କାହିଁକି? କାଲି ରାତିରେ ତୁମେ ବହୁତ ଡ୍ରିଙ୍କ କରିଦେଇଥିଲ ଆଉ ତୁମେ ଅମ୍ବିକା ଘରକୁ ବି ଚାଲି ଯାଇଥିଲ। ଏବେ ତୁମେ ଶୀଘ୍ର ଏଇ ଗ୍ଲାସଟି ପିଇ ଦେଇକି ଜଲ୍ଦି ରେଡ଼ି ହେଇଯାଅ, ଆମକୁ ଗୋଟେ ଜାଗାକୁ ଯିବା ପାଇଁ ହେବ, ତୁମେ ବୋଧେ ଭୁଲି ଯାଇଛ। କହିବେ, କୁଆଡ଼େ ଯିବାର ଅଛି? ନାତାସା କହିବେ, ତୁମେ ବୋଧେ ଭୁଲି ଯାଇଛ, ଆଜି ସପିଂରେ ଯିବାର ଅଛି। ଅମ୍ବିକାକୁ ଆମେ ପିକ୍ କରିବା ପାଇଁ ପଡ଼ିବ, କାରଣ ସେ ବି ଆମ ସହିତ ଯାଉଛି। ସେମାନେ ରେଡ଼ି ହେଇକି ଅମ୍ବିକା ଘରକୁ ଯିବେ ଆଉ ଅମ୍ବିକା ଦେଖିକି କହିବେ, ଓ ଗଡ୍, ଏମାନେ ଏଠି କ'ଣ କରୁଛନ୍ତି? ଆଦିଙ୍କର ଯଦି ସବୁ ସତ କଥା ମନେ ଥାଏ ତାହେଲେ କ'ଣ ହେବ? ସେ ମନେ ରଖିନାହାନ୍ତି ତ ମୁଁ ହିଁ ମୁକ୍ତି ବୋଲି? କାହିଁକିନା ମୁଁ ତ ତାକୁ ରାତିରେ ଏ ବିଷୟରେ ସବୁ କହିଦେଇଥିଲି। ତା କହିବେ, ଅମ୍ବିକା, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ଆରେ, ଆମେ ସପିଂରେ ଆଜି ଯିବା ପରା, ଯା ତୁ ଜଲ୍ଦି ରେଡ଼ି ହେଇଯା। ଗାୟତ୍ରୀ ଦେବୀ କହିବେ, ଆରେ, ତୁମେମାନେ ଯଦି କିଛି ମାଇଣ୍ଡ କରିବନି ତାହେଲେ ମୁଁ କ'ଣ ତମ ସହିତ ଯାଇପାରିବି? ସେ କହିବେ, ଏ ତ ଭଲ କଥା ଆଣ୍ଟି, ଆପଣ ଚାଲନ୍ତୁ ନା ମୋ ସହିତ, ଆଉ ଆମ ବି କିଛି ସପିଂ କରିନେବୁ। ଅମ୍ବିକା କହିବେ, ଭଲ ହେଲା, ମମ୍ ଯଦି ମୋ ସହିତ ଯିବେ ନା ତାହେଲେ ଆଦି ମୋ ପାଖକୁ ଆସିପାରିବେନି। ସେ ଯାଇକି ସପିଂ ମଲ୍ରେ ପହଞ୍ଚିବେ ଆଉ ସେଠି ଅମ୍ବିକାକୁ କହିବେ, ମୋ ସହିତ ତୁମର କିଛି କଥା ଅଛି, ଚାଲ ସେପଟେ। କିନ୍ତୁ ଅମ୍ବିକା ଜମାରୁ ଆଦି ସହିତ ଯାଏନି କି ତାଙ୍କ କଥା ଶୁଣେନି। କିନ୍ତୁ ବାରମ୍ବାର ତାକୁ କହିଲା ପରେ ଶେଷରେ ଅମ୍ବିକା ଯାଏ ଆଦିଙ୍କ ପାଖକୁ କଥା ହେବା ପାଇଁ। ତୁମେ ଏକୁଟିଆ କଥା ହେବା ପାଇଁ ଚାହୁଁଛ ନା ସମସ୍ତଙ୍କ ସାମ୍ନାରେ କଥା ହେବା ପାଇଁ ଚାହୁଁଛ, ତୁମେ ସେଇଟା ଡିସାଇଡ଼୍ କର। ଏପଟେ ଅମ୍ବିକା କହିବେ, ମୁଁ କ'ଣ କରିବି? ମୁଁ ଯଦି ତାଙ୍କ ପାଖକୁ ନ ଯିବି ତାହେଲେ